ଚିତ୍ର 1.11 ନମ୍ବର, ଚିତ୍ର 1.27ରେ ତ୍ରିଭୁଜ ABCର BA ସମାନ୍ତର CM, BA ସମାନ୍ତର CM, ABର ମଧ୍ୟବିନ୍ଦୁ P, ABର ମଧ୍ୟବିନ୍ଦୁ P, PQ ସମାନ୍ତର AC, ତାରେ QR ସମାନ୍ତର CM। ପ୍ରମାଣ କର ଯେ PR ସମାନ୍ତର AM। ଆସ ଆମେ କରିବା, ଲେଖିବା। ଆଗ ଲେଖିବା ଦତ୍ତ, ଲେଖିବା ଦତ୍ତ। ଦତ୍ତରେ ଲେଖିବା ତ୍ରିଭୁଜ ABCର, ତ୍ରିଭୁଜ ABCର, ତ୍ରିଭୁଜ ABCର BA ବାହୁ ସମାନ୍ତର CM, BA ସମାନ୍ତର CM ଲେଖିବା, BA ସମାନ୍ତର CM ଏବଂ ଲେଖିବା ଏବଂ ABର ମଧ୍ୟବିନ୍ଦୁ P ଲେଖିବା, ABର ମଧ୍ୟବିନ୍ଦୁ P, PQ ସମାନ୍ତର AC, PQ ସମାନ୍ତର AC, QR ସମାନ୍ତର CM ଲେଖିବା, QR ସମାନ୍ତର CM। ତାପରେ ଦତ୍ତ ପରେ ଲେଖିବା ପ୍ରାମାଣ୍ୟ, ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଲେଖିବା PR ସମାନ୍ତର M, ଲେଖିବା PR ସମାନ୍ତର M, PR ସମାନ୍ତର AM। ପ୍ରାମାଣ୍ୟ ପରେ ଲେଖିବା ପ୍ରମାଣ। ପ୍ରମାଣ ଲେଖିବା ତ୍ରିଭୁଜ ABCରେ P ABର ମଧ୍ୟବିନ୍ଦୁ ଲେଖିବା, ତ୍ରିଭୁଜ ABC, ତ୍ରିଭୁଜ ABCରେ P ABର ମଧ୍ୟବିନ୍ଦୁ, P ABର ମଧ୍ୟବିନ୍ଦୁ, P ABର ମଧ୍ୟବିନ୍ଦୁ। That implies ଲେଖିବା, that implies AP is equal to BP ହେବ। ଲେଖିବା AP is equal to BP, that implies AP by BP is equal to 1 ହେବ। ଲେଖିବା AP by BP is equal to 1, AP by BP is equal to 1। ପୁନଶ୍ଚ ଲେଖିବା, ପୁନଶ୍ଚ ଲେଖିବା PQ ସମାନ୍ତର AC, PQ ସମାନ୍ତର AC, ସରି, PQ ସମାନ୍ତର AC, ହଁ, PQ ସମାନ୍ତର AC। That implies ଲେଖିବା PQ ସମାନ୍ତର AC ହେଲେ AP by BP is equal to CQ by BQ ହେବ। ଲେଖିବା ସେଇଆ, AP by BP, AP by BP is equal to CQ by BQ, CQ by BQ। That implies AP by BP is equal to 1, ମାନେ AP by BP is ଜାଗାରେ 1 ପକେଇବା, 1 is equal to CQ by BQ। That implies 1 ଅଛି, BQ ଟା ଗୁଣା ହେଇଯିବ ଏଠି, BQ is equal to CQ ହେବ। ପୁନଶ୍ଚ ଲେଖିବା, ପୁନଶ୍ଚ ଲେଖିବା, ପୁନଶ୍ଚ ତ୍ରିଭୁଜ, ପୁନଶ୍ଚ ଲେଖିବା ତ୍ରିଭୁଜ BCM ରେ ଲେଖିବା, ପୁନଶ୍ଚ ଲେଖିବା ତ୍ରିଭୁଜ BCM ରେ BQ is equal to CQ ହେବ, BQ is equal to CQ ପୂର୍ବରୁ ପ୍ରମାଣିତ। That implies BQ by CQ is equal to 1।
BQ by CQ is equal to 1। ବିକ୍ୟୁଟା ସିକ୍ୟୁଟା ଏଠି ଗୁଣା ହେଇଗଲେ ଏହା ବାଜିବ BQ is equal to CQ। ପୁଣି ଲେଖିବା ପୁନଶ୍ଚ, ଲେଖିବା ପୁନଶ୍ଚ ଲେଖିବା QR ସମାନ୍ତର CM ଦତ୍ତ ଅଛି। ଲେଖିବା QR ସମାନ୍ତର CM, QR ସମାନ୍ତର CM। That implies ଉପପାଦ୍ୟ 1 ଅନୁସାରେ QR ସମାନ୍ତର CM ହେଲେ ଏଠି ହେବ, QR ସମାନ୍ତର CM ହେଲେ ଉପପାଦ୍ୟ 1 ଅନୁସାରେ ହେବ MR by BR is equal to CQ by BQ। ଲେଖିବା BQ by CQ। ଲେଖିବା BQ by CQ, BQ by CQ is equal to BR by MR, BR by MR। That implies ଲେଖିବା, that implies BQ by CQ is equal to 1 ଅଛି। ଲେଖିବା BQ by CQ is 1, BR by MR। That implies MR ଟା ଗୁଣା ହେଇଯିବ, MR by BR, MR by BR ବାହାରିଲା, MR is equal to BR ବାହାରିଲା। କରିବା ତାହେଲେ ପୁନଶ୍ଚ ଲେଖିବା, ପୁନଶ୍ଚ ଲେଖିବା ତ୍ରିଭୁଜ, ଲେଖିବା ତ୍ରିଭୁଜ ABM ରେ କରିବା, ତ୍ରିଭୁଜ ABM ରେ, ତ୍ରିଭୁଜ ABM ରେ, ତ୍ରିଭୁଜ ABM ରେ ତ୍ରିଭୁଜ PAB ର ମଧ୍ୟବିନ୍ଦୁ ଲେଖିବା, PAB ର ମଧ୍ୟବିନ୍ଦୁ, PAB ର ମଧ୍ୟବିନ୍ଦୁ। That implies AP by BP is equal to 1 କରିବା, AP by AP is equal to BP ହବ is, that implies AP by BP is equal to 1। ପୁନଶ୍ଚ ଲେଖିବା, ପୁନଶ୍ଚ ଲେଖିବା QR ଲେଖିବା, ପୁନଶ୍ଚ ଲେଖିବା MR is equal to BR, MR is equal to BR by MR by BR is equal to 1। ଏଇଟା ସମୀକରଣ 1 ଦେଇଦେବା, ଏଇଟା ସମୀକରଣ 2 ଦେଇଦେବା। ସମୀକରଣ 1 ଓ 2ରୁ ଲେଖିବା, ସମୀକରଣ 1 ଓ ସମୀକରଣ 2ରୁ AP by BP is equal to 1, MR by BR is equal to 1 କରିବା। ଲେଖିବା AP by BP is equal to MR by BR। That implies ଲେଖିବା AP by BP ଦେଇଛି, AP by BP is equal to MR by BR ଦେଇଛି, AP by BP is equal to MR by BR। ତେଣୁ PQ ସମାନ୍ତର AM ହେବ। କରିବା PQ, PR ସମାନ୍ତର M, PR ସମାନ୍ତର M।